ଟ୍ରେନରେ ଗଜପତିକୁ ଫେରୁଥିବା ଶ୍ରମିକ ହଠାତ୍ ଗୁରୁତର ହୋଇପଡ଼ିଲେ। ଅସୁସ୍ଥଙ୍କୁ ତିରୁପତିଠାରେ ସମସ୍ତ ଚିକିତ୍ସା ସୁବିଧା ଯୋଗାଇଲେ ପାରଳାଖେମୁଣ୍ଡି ବିଧାୟକ। ବେଙ୍ଗାଲୁରୁରୁ ଟ୍ରେନ୍ ଯୋଗେ ଗଜପତିକୁ ଫେରୁଥିବା ଜଣେ ଦାଦନ ଶ୍ରମିକ ଟ୍ରେନରେ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏହି ଖବର ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଜାଣିବା ପରେ ସମ୍ପୃକ୍ତ ଶ୍ରମିକଙ୍କୁ ତିରୁପତିଠାରେ ଥିବା ତାଙ୍କର ବାଲାଜୀ ମେଡିକାଲରେ ଭର୍ତ୍ତି କରି ସମସ୍ତ ଚିକିତ୍ସା ସୁବିଧା ଯୋଗାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼କତୁରୁ ପଞ୍ଚାୟତ ଅନ୍ତର୍ଗତ ଆଡ଼ାଙ୍ଗାର ଏସ୍ କାମାରାଜୁ ଦୀର୍ଘ 6 ବର୍ଷ ଧରି ବେଙ୍ଗାଲୁରୁ ନିକଟରେ ଦାଦନ ଶ୍ରମିକ ହିସାବରେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ସେ ବେଙ୍ଗାଲୁରୁ ଟ୍ରେନ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ଚିତ୍ତୁରୁ ରେଳ ଷ୍ଟେସନଠାରେ ହଠାତ୍ ଅସୁସ୍ଥ ଅନୁଭବ କରିଥିବା ତୁରନ୍ତ ତାଙ୍କ ପରିବାର ସଦସ୍ୟ ଜଣାଇଥିଲେ। ତାଙ୍କ ବଡ଼ ଭାଇ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କୁ ଏ ବିଷୟରେ ଜଣାଇଥିଲେ। ତୁରନ୍ତ ସେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଜଣାଇବା ପରେ ପରବର୍ତ୍ତୀ ରେଳ ଷ୍ଟେସନରେ ତିରୁପତିରେ ଓହ୍ଲାଇବାକୁ କୁହାଯାଇଥିଲା। ବିଧାୟକ କହିବା ଅନୁଯାୟୀ, ସେଠାରୁ ଆମ୍ବୁଲାନ୍ସ ଯୋଗେ ତିରୁପତିଠାରେ ଥିବା ବିଧାୟକଙ୍କ ବାଲାଜୀ ମେଡିକାଲ କଲେଜରେ ଆଡମିଟ୍ ହୋଇ ସେଠାରେ ଚିକିତ୍ସା ସେବା ବ୍ୟବସ୍ଥା କରାଯାଇଥିଲା। ତେବେ ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ ସେଠାରେ ଥିବା ଯୋଗୁଁ ଅସୁସ୍ଥ ଶ୍ରମିକଙ୍କୁ ସଙ୍ଗେ ସଙ୍ଗେ ସମସ୍ତ ଚିକିତ୍ସା ସେବା ଯୋଗାଇବା ସହ ସମସ୍ତ ଡାକ୍ତରୀ ଟିମ୍କୁ ଉଚ୍ଚମାନର ଚିକିତ୍ସା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ପାରଳା ବିଧାୟକଙ୍କ ଏଭଳି ମାନବିକତାକୁ ନେଇ ପାରଳାଖେମୁଣ୍ଡି ଜନସାଧାରଣଙ୍କ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। Bureau report, around Odisha live.